ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ପେଡାଗୋଜି କ୍ଲାସ୍, ଯାହା ଆମେ ଆଜି ନେଇକି ଆସିଛେ ଆପଣଙ୍କ ପାଇଁ। ପେଡାଗୋଜି ଆପଣଙ୍କ ପାଇଁ most important and teaching aptitude, ଏସବୁ ଆପଣଙ୍କ ପାଇଁ। ଯେତେ ସବୁ ଏକ୍ଜାମ୍ ଦେଉଛନ୍ତି ଆପଣ, ଓଟେଟ୍ ଦିଅନ୍ତୁ, OSS ଦିଅନ୍ତୁ, ଆପଣ ଜେଟି ପାଇଁ ଆଗକୁ ଆସୁଥିବା ଏକ୍ଜାମ୍ ଦିଅନ୍ତୁ, ସିଟେଟ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ ଏବଂ CT B.Ed entrance exam ଦିଅନ୍ତୁ, ଆପଣଙ୍କ ପାଇଁ ପେଡାଗୋଜି ଏଜୁକେସନ୍ ଏସବୁ ନିହାତି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣଙ୍କୁ ସିଗମଣ୍ଡ ଫ୍ରଏଡ୍ ରହିଛନ୍ତି ଜଣେ ବହୁତ ବଡ଼ ଏଜୁକେସନଲିଷ୍ଟ, ଜଣେ ବହୁତ ବଡ଼ ସାଇକୋଲୋଜିଷ୍ଟ। ତାଙ୍କ ହିସାବରେ ଆପଣଙ୍କର ସାଇକୋ ଆନାଲିସିସ୍ ଯାହା କନସେପ୍ଟ ରହିଛି, ତାଙ୍କ କନସେପ୍ଟ ରହିଛି, ସେ ବିଷୟରେ ଆମେ ଡିଟେଲ୍ ଆଜି ଆନାଲିସିସ୍ କରିବା। ଏବଂ ତା ସହିତ ଆପଣଙ୍କର ଯେଉଁ କ୍ଲାସେସ୍ ଆମେ ନେଇକି ଆସୁଥିଲୁ, ତାପରେ ଆପଣ MCQ ନେଇକି ଆସୁଥିଲୁ, କିନ୍ତୁ ବର୍ତ୍ତମାନ କ'ଣ କରାହେବ? ଆପଣଙ୍କର କ୍ଲାସେସ୍ ହେବ ଏବଂ ତା ସହିତ ଆପଣଙ୍କର MCQ ବି ଆପଣଙ୍କୁ କରିଦିଆଯିବ। ଆଉ ଦେଖନ୍ତୁ, ଲାଇଭ୍ ଆପଣଙ୍କର ଆପଣ ଡିମାଣ୍ଡ କରୁଛନ୍ତି ଲାଇଭ୍ ଆସିବା ପାଇଁ, ବହୁତ ସାରା ଲାଇଭ୍ ବି ଅନ୍ୟମାନେ ଆସୁଛନ୍ତି ଲାଇଭ୍, ମୁଁ ଦେଖୁଛି ଚ୍ୟାନେଲ୍। କିନ୍ତୁ ମୁଁ ଲାଇଭ୍ ଏଇଥିପାଇଁ ଆସିପାରୁନି, ମୋର ନେଟୱାର୍କ ଏଠି ରୁରାଲ୍ ଏରିଆ ରହୁଛି, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି, ଲାଇଭ୍ ଆପଣଙ୍କର ବାରମ୍ବାର କଟିବ, ବାରମ୍ବାର ଇଣ୍ଟରପ୍ଟ ହେବ। ସେଥିପାଇଁ ଆପଣଙ୍କୁ ମାନେ ଆପଣ ରିଜେକ୍ଟ ବି ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ରେକର୍ଡ଼ କ୍ଲାସ୍ ନେଇକି ଆସିବି। ଓକେ, ତ ଦେଖନ୍ତୁ, ଫ୍ରଏଡ୍ ସିଷ୍ଟମ୍ ଅଫ୍ ସାଇକୋଲୋଜି। ଆପଣଙ୍କର ଜାଣିଛନ୍ତି, ଫ୍ରଏଡ୍ ହେଉଛନ୍ତି, ସିଗମଣ୍ଡ ଫ୍ରଏଡ୍ ହେଉଛନ୍ତି ଆପଣଙ୍କର ସାଇକୋଲୋଜିକାଲ ଆନାଲିସିସ୍ ଯାହା ରହିଛି ଆପଣଙ୍କ କନସେପ୍ଟ, ତାର ସେ ଆପଣଙ୍କର ସ୍ରଷ୍ଟା, ଆପଣଙ୍କର ଫାଦର। ଆପଣଙ୍କୁ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଆସିଥିଲି, ଆପଣଙ୍କର ଷ୍ଟ୍ରକ୍ଚରାଲିଜିମ୍ କ'ଣ, ଫଙ୍କସନାଲିଜିମ୍ କ'ଣ, ଆପଣଙ୍କର ସାଇକୋ ଆନାଲିସିସ୍ କ'ଣ ଏବଂ ସବୁ ଜିନିଷ ଆମେ ଆଲୋଚନା କରିଥିଲେ। ଦେଖନ୍ତୁ, ସାଇକୋଲୋଜିକାଲ ସ୍କୁଲ, ଏଠି ସେ କହୁଛନ୍ତି, "Psychological school was coined by Sigmund Freud, who was ଜଣେ ସେ ଫିଜିସିଆନ୍ ଥିଲେ। ଆପଣ ଦେଖିପାରୁଥିବେ, ଜଣେ ଫିଜିସିଆନ୍ ଥିଲେ। ଓକେ, ଆଣ୍ଡ ସେ ଅଷ୍ଟ୍ରିଆ ଥିଲେ। We will study about the theory given by Sigmund Freud about the school of education physiology. ତ ଏଜୁକେସନ୍ ସାଇକୋଲୋଜି ବିଷୟରେ ସେ କହିଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ସେ ଆପଣଙ୍କର ଯେତେବେଳେ ଅଷ୍ଟ୍ରିଆ ଥିଲେ, ସେ ସାଇକୋଲୋଜି ଗୋଟେ କନସେପ୍ଟ ତାଙ୍କ ଦ୍ୱାରା ଡେଭଲପ୍ କରାଗଲା ଯେ ସାଇକୋଲୋଜିକୁ ଆନାଲିସିସ୍ କରିବା ପାଇଁ। ଆଗରୁ ଆପଣଙ୍କର ସାଇକୋଲୋଜିକୁ ଆପଣଙ୍କର ସାଇନ୍ସ ଅଫ୍ ସୋଲ୍ ପଢ଼ାଯାଉଥିଲା, କିନ୍ତୁ ସିଗମଣ୍ଡ ଫ୍ରଏଡ୍ ଯେତେବେଳେ ସେ ସାଇକୋଲୋଜିକାଲ ଆନାଲିସିସ୍ କଲେ, ତାପରେ ଏଇଟାକୁ ସାଇନ୍ସ ଅଫ୍ ହାର୍ଟଟା ମଝିରେ ବି ପଢ଼ାଯାଉଥିଲା, କିନ୍ତୁ ତାପରେ ଆପଣଙ୍କୁ ସାଇନ୍ସ ଅଫ୍ ବ୍ରେନ୍ ବୋଲି ଜଣାଗଲା ସାଇକୋଲୋଜି। ଓକେ, ଦେନ୍ ତାଙ୍କର ଯେଉଁ ଷ୍ଟ୍ରକ୍ଚର ରହିଛି, structure of psyche of mind, okay, structure of the psyche of mind, ତ ଦୁଇ ପ୍ରକାର ରହିଛି, ଟୁ ଡିଫରେଣ୍ଟ ୱାଇଜ୍ ସେ ୟାକୁ ଡିଭାଇଡ଼ କରିଛନ୍ତି। କ'ଣ? ଗୋଟେ ହେଲା ଆପଣଙ୍କର conscious, subconscious and unconscious. ଆମେ ତା ବିଷୟରେ ଆଜି ଡିଟେଲ୍ ଆମେ ଆଲୋଚନା କରିବା। ଓକେ, ଦେନ୍ ଆପଣଙ୍କର ଆଉ ଗୋଟେ ରହିଛି ଆପଣଙ୍କର id, ego and super ego. ତା ବିଷୟରେ ମୁଁ ଆପଣଙ୍କୁ ଅଳ୍ପ କିଛି କହିଥିଲି, ଆଉ ଡିଟେଲ୍ ଆଜି ଆନାଲିସିସ୍ କରିବା। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କ concept of conscious, subconscious and unconscious mind. ତ ଏଇ ତିନୋଟି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, Freud compare the human mind with an ocean. ଗୋଟେ ସମୁଦ୍ର ସହିତ ତୁଳନା କରିଛନ୍ତି ଫ୍ରଏଡ୍ ଆପଣଙ୍କ ମଣିଷର ଯେଉଁ ରହିଛି ମାଇଣ୍ଡକୁ। କିଭଳି ସମୁଦ୍ର ସହିତ, ମୁଁ ଆପଣଙ୍କୁ କହୁଛି ଏଠି। ଏଇଟା ବି କୋଶ୍ଚିନ୍ରେ ପଡ଼ିପାରେ। ଏଇଟା ରହିଛି ଗୋଟେ ସି ଲେବୁଲ୍ ରହିଛି, ଏଇଟା ସି ଲେବୁଲ୍ ରହିଛି। ଓକେ, ତ ଏଇଠି ଗୋଟେ ଆପଣଙ୍କର ପାହାଡ଼ ରହିଛି। ଓକେ, ଗୋଟେ ପାହାଡ଼ ରହିଛି। ଓକେ, ଏଇ ଗୋଟେ ପାହାଡ଼ ଆପଣଙ୍କର ଏମିତି ରହିଛି। ତ ଏଇ ପାହାଡ଼ ଯେଉଁ ରହିଛି ଆପଣଙ୍କର, ଏଇଟାକୁ ସିଗମଣ୍ଡ ଫ୍ରଏଡ୍ କହୁଛନ୍ତି, ଏଇଟାକୁ ଅନକନସିୟସ୍ ମାଇଣ୍ଡ କହୁଛନ୍ତି। ଓକେ, ତ ଆପଣଙ୍କର ଏଇ ଯେଉଁ ଜିନିଷ ରହୁଛନ୍ତି, ଆକୁ କହୁଛନ୍ତି କନସିୟସ୍ ମାଇଣ୍ଡ କହୁଛନ୍ତି। ଆଣ୍ଡ ଆପଣଙ୍କର ଏଇଠୁ ବିଟୱିନ୍ ଆ ଭିତରେ ଯାହା ରହିଛି, ଏଇଟା ସବକନସିୟସ୍ ମାଇଣ୍ଡ କହୁଛନ୍ତି। ତ ଏଇଭଳି ଭାବରେ ଆପଣଙ୍କ କୋଶ୍ଚିନ୍ ଆସିପାରେ। ଓକେ, ଆମେ ସେ କୋଶ୍ଚିନ୍ ସହିତ ପରେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଓସେନ୍ ସହିତ ତୁଳନା କରିଛନ୍ତି, ଯେଉଁଠିକି ଆପଣଙ୍କର କନସିୟସ୍ ମାଇଣ୍ଡ ଯାହା କହୁଛନ୍ତି, ସେ ଆପଣଙ୍କର ସି ଲେବୁଲ୍ ଉପରକୁ ରହୁଛି, କାହିଁକିନା ଆପଣଙ୍କର ବଟମ୍ ଲେବୁଲଟା ହେଉଛି ଅନକନସିୟସ୍ ଲେବୁଲ୍। ଆଣ୍ଡ ଏଠି ବି ସେ କଥା କହିଦେଇଛନ୍ତି ସେ ଅନକନସିୟସ୍ ଲେବୁଲ୍। ଆଣ୍ଡ ଆପଣଙ୍କର ମେନ୍ ବେଡ୍ ଯେଉଁଟା ଅଛି ଆପଣଙ୍କର ସମୁଦ୍ର ପତନ ସହିତ ଲାଗି ଅଛି, ସେଟା ହେଉଛି ଆପଣଙ୍କର ସବକନସିୟସ୍ ଲେବୁଲ୍। କନସିୟସ୍ ମାଇଣ୍ଡରେ ଆମେ କ'ଣ କରୁ? As per Sigmund Freud, this occupies only 10% of our total mental life. ଆମର ମାନସିକ ଯାହା ଜୀବନ ଯାତ୍ରା ଅଛି, ତାର 10% ଓନ୍ଲି। ମୁଁ ଆପଣଙ୍କୁ କହିଥିଲି ଆଗରୁ, 10% ଆପଣଙ୍କର କନସିୟସ୍ ମାଇଣ୍ଡରେ ରହୁଛି। Okay, this layer of mind consist of ideas, thoughts and image one is aware of in his life. ଯେତେବେଳେ ଆମେ ଯେକୌଣସି ସମୟରେ ଯେକୌଣସି ମଣିଷ ଆୱାର ଅଛି, ସେ ଆପଣଙ୍କର କ୍ଲାସ୍ ବର୍ତ୍ତମାନ ଦେଖୁଛନ୍ତି, ଆପଣ ପୁରା ଆପଣଙ୍କର ମାଇଣ୍ଡ ଆପଣଙ୍କର ଏଠି ଅଛି, ତ ଆପଣ କନସିୟସ୍ ଅଛନ୍ତି। ଯଦି ଆପଣଙ୍କର ଆଇ ଅଛି, ମାଇଣ୍ଡ ଅଛି, ଆପଣ ହେଡ଼ଫୋନ୍ ଦେଇଛନ୍ତି ତ ଶୁଣୁଛନ୍ତି, ମୋ କଥା ଠିକ୍ ଅଛି। କିନ୍ତୁ ଆପଣଙ୍କର ମା ଡାକୁଛନ୍ତି ବା ଆପଣଙ୍କ ଘରେ ଆଜି ସମଥିଙ୍ଗ ଆପଣଙ୍କର ଡିଫରେଣ୍ଟ ଡିସ୍ ହେଉଛି, ଭଲ ଡିସ୍ ହେଉଛି, ଆପଣ ସେଠି ମନ ଅଛି କେମିତି ସରିଲେ ଖାଇବି, ଦେନ୍ ଆପଣ ସବକନସିୟସ୍ରେ ଅଛନ୍ତି। ଓକେ।
ଆମେ ସବକନସିୟସକୁ ପଳେଇ ଆସିବା। This is the middle layer of mind. ମୁଁ ଏଇନା କହୁଥିଲି ଆପଣଙ୍କର ବିଟୱିନ୍ ଆପଣଙ୍କର କନସିୟସ୍ ମାଇଣ୍ଡ ଆଣ୍ଡ ଆପଣଙ୍କର ଅନକନସିୟସ୍ ମାଇଣ୍ଡ, ତା ମଝି ଲେୟାର ଆପଣଙ୍କୁ କୁହାହେଉଛି subconscious mind. It stores all types of information just beneath the surface of awareness. Okay, the consist of experiences of knowledge we have be experience and learnings through very various type of experience or training. Then ଆପଣଙ୍କର ତାପରେ ରହିଛି ଆପଣଙ୍କର ଅନକନସିୟସ୍ ମାଇଣ୍ଡ। ଅନକନସିୟସ୍ ମାଇଣ୍ଡ କ'ଣ ମୁଁ ଆପଣଙ୍କୁ କହୁଛି। ଅନକନସିୟସ୍ ମାଇଣ୍ଡ ଏଇଆ, ସପୋଜ ମୁଁ ଆପଣଙ୍କୁ ପଚାରିବି ଆପଣଙ୍କର ପିଲାଦିନର ଫାଷ୍ଟ ଆପଣ ଯେଉଁ ସ୍କୁଲରେ ପଢ଼ିଥିଲେ, ଆପଣଙ୍କ ସ୍କୁଲ ନାଁ କ'ଣ? ଆପଣଙ୍କର ମନେ ତ ଥିଲା, ଆପଣଙ୍କର ବର୍ତ୍ତମାନ ଆପଣଙ୍କର ମନେ ପଡ଼ିଯାଉଛି, କିନ୍ତୁ ଆପଣ ବର୍ତ୍ତମାନ ସେ କଥା ବର୍ତ୍ତମାନ ଭାବୁନଥିଲେ। ଆପଣଙ୍କ ମାଇଣ୍ଡରେ ସେ ସ୍କୁଲର ନାଁଟା ବର୍ତ୍ତମାନ ଆସୁନଥିଲା ମୁଁ ପଚାରିବା ପୂର୍ବରୁ, କିନ୍ତୁ ଏବେ ପଚାରିଲା ପରେ ଆସିଗଲା। ଅର୍ଥାତ୍ ସେଇଟା ଆପଣଙ୍କର ମେମୋରି ଷ୍ଟୋର ହେଇଥିଲା, ଯେଉଁ ମେମୋରିଟା ଆପଣଙ୍କ ଅନକନସିୟସ୍ ମାଇଣ୍ଡରେ ଅଛି, ମାନେ ଅଚେତନ। ଓକେ, ମୁଁ ଆପଣଙ୍କୁ ଓଡ଼ିଆରେ ବି କହିଦେଉଛି। କନସିୟସ୍ ହେଉଛି ଚେତନ, ସବ୍ କନସିୟସ୍ ହେଉଛି ଆପଣଙ୍କର ଅର୍ଦ୍ଧଚେତନ ଆଣ୍ଡ ଆପଣଙ୍କର ଅନକନସିୟସ୍ ହେଉଛି ଅଚେତନ। ଓକେ, ଦେଖନ୍ତୁ, layer of mind below the subconscious mind and considered to be the most important layer. It consist the desires, ଆମର ଯାହା ଇଚ୍ଛା ଅଛି ତାକୁ ବି ରଖିଥାଏ, ଫିଲିଙ୍ଗସ୍ ରଖିଥାଏ, ଆମର ମୋଟିଭ୍ସ କ'ଣ ଅଛି ରଖିଥାଏ, ରିପ୍ରେସ୍ଡ ୱିସେସ୍, ଆମେ କାହାକୁ କ'ଣ ୱିସ୍ କରୁଛୁ ତାହା ବି ରଖିଥାଏ, many of which related to sex aggression. Okay, all these thoughts are not permanent. Okay, ତ ଯାହା ବି ଆମେ ମାନେ ସେ ଯେଉଁ ଆମେ ସବୁ ଚିନ୍ତା ସବୁ ମନେ ରଖୁଛେ, ସେଟା ପରମାନେଣ୍ଟ ନୁହେଁ। କନସିୟସ୍ ମାଇଣ୍ଡ, କନସିୟସ୍ ମାଇଣ୍ଡରେ ପରମାନେଣ୍ଟ ସେଟା ରହେ ନାହିଁ, କିନ୍ତୁ ଅନକନସିୟସ୍ ସେଟା ପରମାନେଣ୍ଟ ହେଇ ରହେ। ଆଣ୍ଡ ଆମେ ଯେତେ ଡ୍ରିମ୍ ଦେଖୁଛେ ଆମେ, ସପୋଜ ମୁଁ ଆପଣଙ୍କୁ କହୁଛି, ଅନକନସିୟସ୍ ମାଇଣ୍ଡରୁ ଆମେ କିଛି ଜିନିଷ ଆସୁଛି ଏବଂ ଯେତେବେଳେ ଆମର ଡ୍ରିମ୍ ଦେଖୁଛେ, ସେଇଟା ଆପଣଙ୍କର କନସିୟସ୍ ହେବାକୁ ଯାଉଛି। ସକାଳୁ ଆମେ କନସିୟସ୍ ମାଇଣ୍ଡ କନସିୟସ୍ ହେଇଯିବ ଉଠିଗଲା ପରେ। ତା ପୂର୍ବରୁ ଶୋଇଲା ବେଳେ ଆପଣଙ୍କର ଅନକନସିୟସ୍ ଅଛି, ତା ମଝି ପିରିୟଡ଼ରେ ଆପଣ ଡ୍ରିମ୍ ଦେଖୁଛନ୍ତି। ସେ ଡ୍ରିମ୍ଟା କେଉଁଠୁ ଆସୁଛି? ଆପଣଙ୍କର ଅନକନସିୟସ୍ ମାଇଣ୍ଡରୁ ଆସୁଛି, ଆପଣଙ୍କ ବିହେଭିୟର ଆସୁଛି। କେମିତି ଆସୁଛି ଆପଣଙ୍କୁ ମୁଁ କହୁଛି ଯେ ଆପଣ ଯଦି ଗୋଟେ କେବେ ଆପଣ ଯାଇନାହାନ୍ତି ସିଡନୀ, ଆପଣ ଯାଇନାହାନ୍ତି ସିଡନୀ, ଆପଣ ବୁଲି ଯାଇନାହାନ୍ତି, ତାହେଲେ ସିଡନୀର ପିକ୍ଚର ଆପଣଙ୍କ ମାଇଣ୍ଡରେ ନାହିଁ। ଦେଖନ୍ତୁ, ଆପଣ କେବେ ବି ସିଡନୀ ବିଷୟରେ ଆପଣଙ୍କ ସ୍ୱପ୍ନରେ ଆସିବ ନାହିଁ। ଆପଣଙ୍କ ସ୍ୱପ୍ନରେ ଆପଣଙ୍କ ବଜାର ଆସିବ, ଆପଣଙ୍କ ସହର ଆସିବ, ଆପଣ ଯେଉଁଠି ଯାଇଛନ୍ତି ଆସିବ। ଆପଣ ବର୍ତ୍ତମାନ ମୁଁ ଜଣଙ୍କ ନାଁ କହୁଛି, ଆବ୍ରାହିମ କତାର। ଆବ୍ରାହିମ କତାର, ମୋର ଜଣେ ଫ୍ରେଣ୍ଡ ରହିଛି ଆବ୍ରାହିମ କତାର। ତ ତାକୁ ଆପଣ ଭେଟି ନାହାନ୍ତି କେବେ, ସେ ଆପଣଙ୍କ ଡ୍ରିମ୍ରେ କେବେ ଆସିବନି। ଆପଣ ଯାହାକୁ ଭେଟିଛନ୍ତି ତା ଡ୍ରିମ୍ରେ ଆସିବ। କ'ଣ ପାଇଁ ନା ଆପଣ ଯାହାକୁ ଭେଟିଛନ୍ତି ସେ ଆପଣଙ୍କର ଅନକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେଇକି ଅଛି। ତ ସେଇ ଜିନିଷକୁ ଆପଣ ଡ୍ରିମ୍ରେ ଦେଖୁଛନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ କନସେପ୍ଟ। ତା ଏଇସବୁ ରହିଲା ଆପଣଙ୍କର କନସିୟସ୍, ସବକନସିୟସ୍, ଅନକନସିୟସ୍। ତା ନେଇ କୋଶ୍ଚିନ୍ ବି ଅଛି, ମୁଁ ଆଗକୁ ଆଲୋଚନା କରିବି। ଦେଖନ୍ତୁ, ବର୍ତ୍ତମାନ କ'ଣ ରହିଛି ନା ଆପଣ concept of id, ego and super ego. ମୁଁ ଆପଣଙ୍କୁ କହିଦେଉଛି ଆଗେ, ତାପରେ ଆଲୋଚନା କରିବା। ଇଡ୍, ଇଗୋ, ସୁପର ଇଗୋ କ'ଣ? ଇଡ୍ ହେଉଛି ଆପଣଙ୍କର ଟୋଟାଲି ଅନକନସିୟସ୍, ଟୋଟାଲି ଅନକନସିୟସ୍, ସେ ବିଷୟରେ କହିବା। ଇଗୋ ହେଉଛି ପାର୍ଟଲି କନସିୟସ୍, ଅର୍ଥାତ୍ subconscious. Okay, super ego totally conscious, super ego conscious. ଏବଂ ସୁପର ଇଗୋକୁ ଆମେ ମୋରାଲିଟି କହିପାରିଥାଉ ଏବଂ ଇଗୋକୁ reality, human behaviour. Human behaviour is egoistic. Okay, then ଆପଣଙ୍କର ଆମେ କହିଲେ ଆପଣ ରାଗିଯିବେ, ଇଗୋଷ୍ଟିକ୍, ମୋତେ ଇଗୋଷ୍ଟିକ୍ କହିଲୁ ନା? 90% of human are egoistic, 90% of human are egoistic and 10% are ଆପଣଙ୍କର ଯାଉଛନ୍ତି ଆପଣଙ୍କର ସୁପର ଇଗୋ ଭିତରେ ଯାଉଛନ୍ତି। 10% ନୁହେଁ, 8% ଯାଉଛନ୍ତି। 2% ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି, ମାନେ ଇଡ୍ ପର୍ସନାଲିଟି। ଇଡ୍ କ'ଣ ନା animal behaviour, human behaviour is ଆପଣଙ୍କର ଇଗୋ। ଦେନ୍ ଆପଣଙ୍କର ମୋରାଲ ବିହେଭିୟର ହେଉଛି ଆପଣଙ୍କର super ego, then animal behaviour ଆପଣଙ୍କର ଦ ଇଡ୍। ଓ ଇଡ୍ ହେଉଛି ଜିଦି। ଓକେ, ମୁଁ ଏଇଟା ନେବି ହିଁ ନେବି। ମୁଁ ଆପଣଙ୍କୁ କହୁଛି ଗୋଟେ ଇଡ୍ ଆପଣଙ୍କର ବୁଝିଯିବେ। ଗୋଟେ ପିଲା ତା ମାଆଙ୍କ ସହିତ ବଜାରକୁ ଗଲା। ଗୋଟେ ସେ ଆପଣଙ୍କର ରାଜେଶର ଯେଉଁଭଳି ବ୍ୟାଗ୍ ଅଛି, ତା ମାଆଙ୍କୁ କହିଲା, ମୋତେ ସେଇଭଳି ବ୍ୟାଗ୍ଟି ଦରକାର। ମା ବଜାର ସାରା ଖୋଜିଲେ, କିନ୍ତୁ ସେ ବ୍ୟାଗ୍ ପାଇଲେ ନାହିଁ। ସେ ଦେଖିଲା ମା ପାଉନାହାନ୍ତି, ତଥାପି ସେ ଜିଦି ଧରି ବସିଲା, ବଜାରରେ କାନ୍ଦିଲା ଯେ ମୁଁ ସେ ବ୍ୟାଗ୍ ଦରକାର ହିଁ ଦରକାର। ମା ଖୋଜିଲେ, ପୁଣି ସେ ବ୍ୟାଗ୍ ମିଳିଗଲା। ତ ମିଳିଗଲା, ସେ ଖୁସି ହେଇଗଲା। ଓକେ, ତ ସେଇଟା ହେଉଛି ଇଡ୍, ମାନେ ଜିଦି। ଓକେ, ଆଉ ଗୋଟେ ପ୍ରକାର ଇଡ୍ ଅଛି, ମୁଁ ଆପଣଙ୍କୁ କହୁଛି। ଏଇ କନସେପ୍ଟ ବୁଝିବା ପୂର୍ବରୁ ଇଡ୍, ଇଗୋ ଆପଣ ବୁଝିବା ଦରକାର। ଆଉ ଦେଖନ୍ତୁ, ଆପଣ ବଜାରରେ ଠିଆ ହେଇଛନ୍ତି। ସପୋଜ ଗୋଟେ ଆପଣଙ୍କର ଯଦି ନାଁ ହେଇଥିବ, ମୁଁ ଯାହା କହୁଛି ନା ଆପଣଙ୍କର ସେୟା ହେଇଥିବ, ଆପଣ କିଛି ଖରାପ ହେବେନି। ଅଖତାର ଗୋଟେ ପିଲା ବଜାରରେ ଠିଆ ହେଇଥିଲା। ତ ଆପଣଙ୍କର ରାଜେଶର, ଓକେ, ଅଖତାର ଏଠି ଠିଆ ହେଇଛି, ଅଖତାର ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ରାଜେଶ ଆପଣଙ୍କର ଏଇ ବାଟ ଦେଇ ଗଲା। ଓକେ, ରାଜେଶ ଏଇ ବାଟ ଦେଇ ଗଲା। ରାଜେଶର ଏଠି 2000 ଟଙ୍କିଆ ନୋଟ୍ ଗଳି ପଡ଼ିଲା।
ତାପରେ ଏଇଠି ବହୁତ ଅନ୍ୟ ଲୋକମାନେ ବି ଠିଆ ହେଇଛନ୍ତି, ଅନ୍ୟ ଲୋକମାନେ ବି ଠିଆ ହେଇଛନ୍ତି। ଓକେ, ରାଜେଶ ଆପଣଙ୍କର ପଳେଇଗଲା, ସମସ୍ତଙ୍କର ଆଉଟ୍ ଅଫ୍ ସାଇଟ୍ ହେଇଗଲା। ତ ସେତେବେଳେ ଅଖତାର ସେ 2000 ଟଙ୍କିଆ ନୋଟ୍ଟି ନେଇ ନିଜ ପକେଟରେ ପୂରେଇ ଦେଲା। ସେ 2000 ଟଙ୍କିଆ ନୋଟ୍ଟି ନେଇ ନିଜ ପକେଟରେ ପୂରେଇ ଦେଲା। ଅନ୍ୟ ଲୋକମାନେ ଦେଖିଲେ ଏବଂ କହିଲେ, "ଆରେ, ତା ପଇସା ତୁ କାହିଁ ନେଉଛୁ? ତାକୁ ଦେଇଦେ।" ସେ ରାଜେଶ, ଅଖତାର କହିଲା, "ସେ ତ ପଳେଇଲାଣି, ମୋର କ'ଣ ଅଛି ପକେଟ?" ମାନେ ଅଖତାର ଏଠି ଅନ୍ୟ କୌଣସି ଲୋକଙ୍କର ଯେଉଁ ଉପସ୍ଥିତିରେ ସେ ପଇସା ନେଇ ରଖିଲା, ଅର୍ଥାତ୍ ତାକୁ ସେ ଲୋକମାନଙ୍କର ଉପସ୍ଥିତିରୁ କୌଣସି ଲଜ୍ଜା ଭୟ କିଛି ତାକୁ ନାହିଁ। ତାକୁ ନିଜର ଯେଉଁ ଆତ୍ମଲଜ୍ଜା ଅନୁଭବ କରିବା, କିଏ କ'ଣ ଦେଖୁଛି ମୋର କୌଣସି ବି ଅସୁବିଧା ନାହିଁ, ମୁଁ ମୋ ନିଜ କଥା ଭାବିବି। ଇଡ୍ ଅର୍ଥାତ୍ ମୁଁ ନିଜ କଥା ଭାବିବି, ଓନ୍ଲି ନିଜ କଥା। କିଏ କ'ଣ ମୋତେ କହୁଛି, ମୋର ବଦନାମୀ ହେଉଛି, କିଛି ବି ହେଉଛି, ମୋର ଫରକ ନାହିଁ। That is id, okay? That is id, okay? ମୁଁ ଆପଣଙ୍କୁ ପିଲାଙ୍କ ଜିଦି କଥା କହିଲି ଏବଂ ବଡ଼ ମଣିଷ କ୍ଷେତ୍ରରେ ଇଡ୍ କିପରି ଦେଖାଯାଏ, ମୁଁ ଆଜି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ଦେଖନ୍ତୁ। ଏବଂ ଇଗୋ କ'ଣ? ଇଗୋ ଆପଣଙ୍କର କ'ଣ? ସେଇ ପର୍ସନ୍, ସେଇ ଆପଣଙ୍କର ରାଜେଶ ପଳେଇଲା, ଅଖତାର ଠିଆ ହେଇଛି ଏବଂ ଏଇ 2000 ଟଙ୍କିଆ ପଡ଼ିଗଲା। ଅଖତାର ଦେଖିଲା ଏ ସମସ୍ତେ ଠିଆ ହେଇଛନ୍ତି। ଓକେ, ଅଖତାର ଅପେକ୍ଷା କଲା, ଗୋଟେ ବସ୍ ଆସିଲା, ଗୋଟେ ବସ୍ ଆସିଲା। ଓକେ, ଇଏ ସମସ୍ତେ ସେ ବସ୍ରେ ଚଢ଼ି ପଳେଇଲେ, କେହି ବି ନାହାନ୍ତି ସେ ଜାଗାରେ। ତାପରେ ଅଖତାର ସେ ପଇସାଟାକୁ ନେଇକି ନିଜ ପକେଟରେ ପୁରେଇଲା। ଅର୍ଥାତ୍ ଅଖତାରକୁ ସେଇ କାମ କରିବାର ଅଛି, କିନ୍ତୁ ନିଜକୁ ଖରାପ କରିବାର ନାହିଁ। ନିଜକୁ ଅନ୍ୟମାନଙ୍କ ଆଗରେ ପଜିଟିଭ୍ ଦେଖାଇବାର ଅଛି, ନିଜକୁ ଅନ୍ୟମାନଙ୍କ ଆଗରେ ଭଲ ଦେଖାଇବାର ଅଛି। ଆଉ ସେଥିପାଇଁ ସେ ସମସ୍ତେ ଗଲା ପରେ ସେ ପଇସାଟା ନେଇ ପାଖରେ ରଖିଲା। ଅର୍ଥାତ୍ ସେ ଆପଣଙ୍କର କେୟାର କରୁଛି, ନିଜ ଆତ୍ମସମ୍ମାନ କେୟାର କରୁଛି, କିଏ କାହାକୁ କ'ଣ ବଦନାମ କରିବ ତାକୁ ବି କେୟାର କରୁଛି, କିନ୍ତୁ ତାକୁ ସେ କାମ ବି କରିବାର ଅଛି, ନିଜ ପାଇଁ ବି କାମ କରିବାର ଅଛି। ଓକେ, ସେଇଟା ହେଉଛି ଇଗୋ। ତେଣୁ ଏସବୁ ଭିତରେ ଆମେ 90% ଲୋକ ଆସୁଛନ୍ତି ଇଗୋ। ଏବଂ ସୁପର ଇଗୋ ଯିଏ ଅଛି, ତାର କିଭଳି ଆକ୍ଟିଭିଟି ମୁଁ ଆପଣଙ୍କୁ କହିଦେଉଛି। ସପୋଜ ଅଖତାର ସେଇଠି ଆପଣଙ୍କର ରାଜେଶ 2000 ଟଙ୍କା ନୋଟ୍ ଗଳେଇ ପକେଇଲା। ଅଖତାର ଦେଖିଲା, ଅଖତାର ଦୌଡ଼ି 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 ଗଲା। ରାଜେଶ ଆପଣଙ୍କର ସ୍କୁଟିରେ ଯାଉଛି ସପୋଜ, ଅଖତାର ଦୌଡ଼ି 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 ପଛରେ ଗଲା। ଆଫ୍ଟର 10 କିଲୋମିଟର, 10 କିଲୋମିଟର ଦୌଡ଼ିଲା ପରେ ତାକୁ ସେ 2000 ଟଙ୍କିଆ ନୋଟ୍ ଦେଲା। ଓକେ, 2000 ଟଙ୍କିଆ ନୋଟ୍ ଦେଲା। ସେଠି ଆପଣଙ୍କର ଅଖତାରକୁ ସୁପର ଇଗୋ ପିପୁଲ କୁହାଯାଇପାରିବ, ସୁପର ଇଗୋ ଥିବା ହ୍ୟୁମାନ୍ କୁହାଯାଇପାରିବ। ଓକେ, ତ ଆଶା କରିଥିବି ଆପଣ କନସେପ୍ଟ ବୁଝିଯାଇଥିବେ। କନସେପ୍ଟ ବୁଝିଗଲେ ଆଉ କିଛି ଆବଶ୍ୟକତା ନାହିଁ। ତ ଆପଣ ଦେଖନ୍ତୁ, according to Sigmund Freud, personality of mind is of three types: id, ego and super ego. Okay, id represent the animal or small child, animalistic behavior or small child, ଛୋଟ ପିଲାଙ୍କୁ ଦେଖାଯାଏ, ମୁଁ କହିଲି ଆପଣଙ୍କୁ। Okay, seated the conscious of mind, it is the primary aspect of mind. Okay, it is a moral and possesses of no moral value. ତାର କୌଣସି ମୋରାଲ ଭ୍ୟାଲୁ ତା ଭିତରେ ନଥାଏ। ଇଟ୍ ଡଜ୍ not, ତେଣୁ ଆପଣ କ'ଣ କୌଣସି ଭଲ ଖରାପ ଭିତରେ ସେ ଫରକ ବି ବୁଝିପାରେ ନା। ଓକେ, ତ ଫ୍ରଏଡ୍ ସେଡ୍, ଫ୍ରଏଡ୍ କହିଛନ୍ତି that id comprises two kind of biological instinct. କ'ଣ, କେଉଁ ବାୟୋଲୋଜିକାଲ ଘଟଣା ଉପରେ ଏହା ପର୍ଯ୍ୟବସିତ, which he names Eros, life instinct and ଆପଣଙ୍କର, okay, Thanatos and death instinct. ଆମେ ଏ ଦୁଇଟା ବିଷୟରେ ପଢ଼ିବା ପରବର୍ତ୍ତୀ ମୁହୂର୍ତ୍ତରେ, ଆଜି ହିଁ ପଢ଼ିବା। ଓକେ, ତ ଇରୋସ୍ ହେଉଛି ଆପଣଙ୍କର, ଇରୋ ଆପଣ ପଚାରିବେ କ'ଣ? ଇରୋ ହେଉଛି ଆପଣଙ୍କର love of God, okay, love of God, okay, ପ୍ରେମର ଦେବତା ଇରୋସ୍ ତାକୁ କୁହାଯାଏ। ତ ଦେନ୍ ଆପଣଙ୍କର ଥାନାଟୋସ୍, ଡେଥ୍ ଇନଷ୍ଟିଙ୍କ୍ଟ ଆପଣଙ୍କର। ତ ଏଇ ବିଷୟରେ ବି ଆପଣଙ୍କ ପଢ଼ିବା, ନେଗେଟିଭ୍ ପଜିଟିଭ୍ ଦୁଇଟା ସେନ୍ସ ଅଛି ଇଗୋର, ସେ ବିଷୟରେ ପଢ଼ିବା। ଦେନ୍ ଆପଣଙ୍କର ଇଡ୍ ପରେ ଆପଣ ଆସୁଛି ଇଗୋ, ସୁପର ଇଗୋ ଆମେ ଏଇଠି ଆସୁଛି, ତାପରେ ଇଗୋ ଆସୁଛି। ସୁପର ଇଗୋ ଆପଣଙ୍କୁ କହିସାରି, ସୁପର ଇଗୋ ହେଉଛି represents the moral ethical aspect of human mind. ତ ମୋରାଲ, ଆପଣଙ୍କର ମୋରାଲିଟି ଏବଂ ଆପଣଙ୍କର ହ୍ୟୁମାନିଟି, ୟାକୁ ଆପଣଙ୍କର ସେଇଟା ରିପ୍ରେଜେଣ୍ଟ କରୁଛି। ଓକେ, ତ at the age of 5, 5 ବର୍ଷରେ ଗୋଟେ ପିଲା starting of awakening the conscious in him, ତା ଭିତରେ ଏଇ ଭ୍ୟାଲୁଟା ଆପଣଙ୍କର ଆସିଯାଇଥାଏ। ଆଣ୍ଡ ଇଗୋ ଆପଣଙ୍କର ହେଉଛି the acts of a bridge between the id and super ego. Id ଆଉ ସୁପର ଇଗୋ ଭିତରେ ସେ ବ୍ରିଜ୍ ସ୍ଥାପନ, ଅର୍ଥାତ୍ ତାକୁ ଭଲ ହିଁ ହେବାର ଅଛି ଅନ୍ୟ ଆଗରେ, କିନ୍ତୁ ସେ ଇଗୋ ଆପଣଙ୍କର ଇଡ୍ ଯେଉଁ ମାନେ କାମ ଆପଣଙ୍କର କରାଯାଏ, ସେ କାମ ସେ କରିବ। ଓକେ, ବାଲାନ୍ସ ତିଆରି କରେ। ତ ଆପଣ ବୁଝି ସାରିଥିବେ ଆଶା କରୁଛି। ତ ନେକ୍ସଟକୁ ଯିବା ଆମେ। ନେକ୍ସଟ ଆପଣଙ୍କର ରହିଛି, ଆପଣଙ୍କର ବହୁତ ସାରା ଜିନିଷ ରହିଛି, ଆପଣଙ୍କର ବୁଝିଗଲେ କନସେପ୍ଟ, ଆପଣଙ୍କର ଆଉ କିଛି ମନେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ ଆପଣଙ୍କର ଦେନ୍ ଆପଣଙ୍କର ଅଛି ସାଇକୋଡାଇନାମିକ୍ସ। ସାଇକୋଡାଇନାମିକ୍ସ ହେଉଛି ବିହେଭିୟରାଲ ପ୍ରୋସେସ୍। ଆପଣଙ୍କର କ'ଣ ନା Freud express the development of psychic system is an individual. ତ ଆପଣ ଜାଣିଛନ୍ତି, ଯାହା ବି ଅଛି ସାଇକ୍, ଆପଣଙ୍କ ସାଇକୋଲୋଜି କାହାର କୁହନ୍ତୁ, ଡେଭଲପମେଣ୍ଟ କୁହନ୍ତୁ, ଗ୍ରୋଥ୍ କୁହନ୍ତୁ, ସବୁ ଇଣ୍ଡିଭିଜୁଆଲ। ଓକେ।
Which shapes his personality and determine the behavior of life death instinct. Life instinct, death, ତାପରେ ଆମେ ପଢ଼ିବା। ଦେଖନ୍ତୁ, ଆପଣଙ୍କର life instinct is an service of one's life with the aim of survival and existence of species with love and sex. ତ ଲାଇଫ୍ ଇନଷ୍ଟିଙ୍କ୍ଟ ହେଉଛି ଆପଣଙ୍କର ମୁଖ୍ୟତଃ ଲଭ୍ ଆଣ୍ଡ ସେକ୍ସ ଉପରେ ପର୍ଯ୍ୟବେସିତ ଆଣ୍ଡ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ସର୍ଭାଇଭ୍ ଆପଣଙ୍କୁ କରାଏ ଏବଂ ଏଇଟା ଗୋଟେ ପଜିଟିଭ୍, ମାନେ ସରଳ ଭାଷାରେ କହିବାକୁ ଗଲେ ଲାଇଫ୍ ଇନଷ୍ଟିଙ୍କ୍ଟ ହେଉଛି ଆପଣଙ୍କର ଗୋଟେ ଆପଣଙ୍କୁ ଏଇ ଗୋଟେ ଦିଗ ଦେଖାଏ, ଯେଉଁ ଦିଗରେ ଆମେ ତାକୁ ତାକୁ ଡିରାଇଭ୍ ଯେଉଁ ଫୋର୍ସ କରେ, ତାକୁ ଆପଣଙ୍କର ଲିବିଡୋ କୁହାଯାଏ। ଲିବିଡୋ ଏବଂ ଆପଣ ଲାଇଫ୍ ଇନଷ୍ଟିଙ୍କ୍ଟ ବୁଝିବାକୁ ଚାହିଁବେ, ତାହା ଗୋଟେ ଏଭଳି ଜିନିଷ ଯାହା ପଜିଟିଭ୍ ଉର୍ଜା, ପଜିଟିଭ୍ ଆପଣ ଆଟିଚ୍ୟୁଡ୍, ତାକୁ ଲାଇଫ୍ ଇନଷ୍ଟିଙ୍କ୍ଟ କୁହାଯାଏ। ଆଣ୍ଡ ଡେଥ୍ ଇନଷ୍ଟିଙ୍କ୍ଟ ହେଉଛି it relates to the impulse and destruction mind, ଭଙ୍ଗା ରୁଜା ତୁଟା ଏସବୁ ନେଗେଟିଭ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଲାଇଫ୍ର ଆପଣଙ୍କୁ ମୋଟିଭେସନ୍, ତାକୁ ଆପଣଙ୍କର ଡେଥ୍ ଇନଷ୍ଟିଙ୍କ୍ଟ କୁହାଯାଇପାରିବ। ଓକେ, ଦେନ୍ ଦେଖନ୍ତୁ, ଷ୍ଟେଜ୍ ରହିଛି ଆପଣଙ୍କର କେତେଟା, ଯେଉଁ ଷ୍ଟେଜ୍ରେ ଆପଣଙ୍କର ମାନେ ସାଇକୋ ସେକ୍ସୁଆଲ ଡେଭଲପମେଣ୍ଟ ହୁଏ। ଓରାଲ ଷ୍ଟେଜ୍, ବାର୍ଥର 1 ଇୟର୍ ଭିତରେ, ଜନ୍ମର ଗୋଟେ ବର୍ଷ ଭିତରେ the infant gets pleasure by sucking the mouth from the breast feeding. Breast ଫିଡ଼ିଂରେ ତାକୁ ମାନେ ପ୍ଲେଜର ଫିଲ୍ ହୁଏ। ତେଣୁ ଆପଣଙ୍କୁ ମୁଁ ଗୋଟେ କୋଶ୍ଚିନ୍ ବି ଏଇଟା କରାଇଥିଲି ଯେ first sex organ of a body ହେଉଛି ଆପଣଙ୍କର mouth, okay, MOUTH, mouth. ଆପଣଙ୍କର first sex organ of body is mouth, okay. ତ ନେକ୍ସଟ ରହିଛି ଆପଣଙ୍କର ଆନାଲ ଷ୍ଟେଜ୍। ଆନାଲ ଷ୍ଟେଜ୍ ଆପଣଙ୍କର 1 ଟୁ 3 ଇୟର୍, ବର୍ଷେରୁ 3 ବର୍ଷ ଭିତରେ। ଦେଖନ୍ତୁ, ଚାଇଲ୍ଡ ସେଠି କ'ଣ ହୁଏ ନା ପ୍ଲେଜର ଫିଲ୍ କରେ anal manipulation and controlling the urination. ସେ ଆପଣଙ୍କର 1 ଏବଂ 2, 1 ଏବଂ 2 କଲାବେଳେ ସେ ତାକୁ ପ୍ଲେଜର ଫିଲ୍ ହୁଏ ଏବଂ ସେ କଣ୍ଟ୍ରୋଲ କରି 1 2 କରେ, ସେତେବେଳେ ପ୍ଲେଜର ଫିଲ୍ କରେ। ଦେନ୍ ହେଉଛି ଆପଣଙ୍କର ଫ୍ୟାଲିକ୍ ଷ୍ଟେଜ୍। ଫ୍ୟାଲିକ୍ ଷ୍ଟେଜ୍ ଆପଣଙ୍କର 3ରୁ 6 ବର୍ଷ ଭିତରେ ଚାଇଲ୍ଡ ଗେଟ୍ସ, ପିଲାମାନେ କ'ଣ କରନ୍ତି ସେତେବେଳେ, ଆପଣ ଯଦି ତାଙ୍କୁ ଛୁଅନ୍ତି, ଗ୍ରାଟିଫିକେସନ୍ ଫିଲ୍ କରନ୍ତି। ଆପଣ ଯଦି ଛୁଅନ୍ତି ତାଙ୍କୁ ଏବଂ ତାଙ୍କୁ ସେଥିରେ ସେ ପ୍ଲେଜର ଫିଲ୍ କରନ୍ତି। ଓକେ, ତ ଆପଣଙ୍କ ନିଶ୍ଚିତ ଭାବରେ ଆପଣ ତାଙ୍କୁ ମାନେ ଛୁଅନ୍ତି, ତାଙ୍କୁ ଆପଣଙ୍କର ଟଚ୍ କରନ୍ତି, ଗେଲ କରନ୍ତି, କାଖାନ୍ତି, ସେତେବେଳେ ସେ ପ୍ଲେଜର ଫିଲ୍ କରନ୍ତି। ନେକ୍ସଟ ରହିଛି ଆପଣଙ୍କର ଲାଟେନ୍ସି ଷ୍ଟେଜ୍। ଲାଟେନ୍ସି ଷ୍ଟେଜ୍ କ'ଣ? ଆପଣଙ୍କର 6ରୁ 13 ବର୍ଷ ଭିତରେ ଲାଟେନ୍ସି ଷ୍ଟେଜ୍ କ'ଣ ହୁଏ ନା child gets busy in school activities, school activities busy ରହନ୍ତି। ଏବଂ ଆପଣଙ୍କର ରହିଛି ଜେନିଟାଲ ଷ୍ଟେଜ୍। ଜେନିଟାଲ ଷ୍ଟେଜ୍ ହେଉଛି ଆପଣଙ୍କର ପ୍ୟୁବର୍ଟି ଟୁ ଡେଥ୍, ଓକେ। ତ ତା ପରଠୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ individual develops a strong sexual interest in opposite sex. ତ ଅପୋଜିଟ୍ ସେକ୍ସରେ ସେ ତାଙ୍କର ଇଣ୍ଟରେଷ୍ଟ ହୁଏ ଆଣ୍ଡ ସେଟା ଡେଭଲପ୍ ହେଇଯାଏ। ତ ଏସବୁ ନୋଟ୍ସ ଏସବୁ ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଦିଆଯିବ ନାହିଁ, ବାରମ୍ବାର ଆପଣଙ୍କୁ କହି ରଖିଛି। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଆପଣଙ୍କୁ ରିଫ୍ରେଶ୍ କରିଦେଇଛି। ଓକେ, ଆପଣ ଜଏନ୍ ହେଇପାରିବେ। ଫାଷ୍ଟ ଟେଲିଗ୍ରାମ ଆପଣ ଡାଉନଲୋଡ଼ କରନ୍ତୁ, ଦେନ୍ ଆପଣଙ୍କ ନମ୍ବରରେ ଆପଣଙ୍କର ରେଜିଷ୍ଟର କରାଇ ନିଅନ୍ତୁ, ଦେନ୍ ଆପଣ ଜଏନ୍ ହେଇଯାଆନ୍ତୁ। ଓକେ, ଦେନ୍ ଦେଖନ୍ତୁ, criticism of Freud system of psychoanalysis. ତାର ସବୁ ଜିନିଷର କ୍ରିଟିସିଜିମ୍ ବି ଅଛି। ଆଣ୍ଡ ଗୋଟେ ତା କହିବି, ଏଭଳି ନୋଟ୍ ଆପଣ ଏଭଳି ଆନାଲିସିସ୍ ହୁଏତ ଆପଣ ପାଇପାରିବେ ନାହିଁ କେଉଁଠି। ଓକେ, ଦେଖନ୍ତୁ, Freud emphasized on natural or biological factors and not a crucial. ଦେଖନ୍ତୁ, ଫ୍ରଏଡ ହେଉଛନ୍ତି ଜଣେ ଏଭଳି ଆନାଲିସିଷ୍ଟ, ଆପଣଙ୍କର ସାଇକୋଲୋଜି ଆନାଲିସିଷ୍ଟ, ଯେ ଆପଣଙ୍କର କେବଳ ଆପଣଙ୍କର ମାନସିକ ସ୍ଥିତି ଉପରେ ବିଚାର କରିଥିଲେ, କୌଣସି ବାୟୋଲୋଜିକାଲ ଫ୍ୟାକ୍ଟର ଉପରେ ବିଚାର କରିନଥିଲେ ବୋଲି କ୍ରିଟିସାଇଜ ମତ ଦିଅନ୍ତି। ଏବଂ ତା ସହିତ ସେ ସୋସିଆଲ ଆନିମଲ, ଯେହେତୁ ଆପଣଙ୍କର ହ୍ୟୁମାନ ଗୋଟେ social animals, where he makes sacrifices for other, ଅନ୍ୟ ପାଇଁ ସାକ୍ରିଫାଇସେସ୍ ବି କରେ। Okay, his experiments and observations are not scientific observation made by a single human can't be applied to all. କେତେଟା ମଣିଷକୁ ନେଇ ଯଦି କରିଛନ୍ତି, ସେ ଅନ୍ୟମାନଙ୍କ ଉପରେ ଆପ୍ଲାଏ କରାଯାଇପାରିବ ନାହିଁ। Okay, Freud's most sharp criticism was that he over emphasize the role of sex in human behaviour. ତ ହ୍ୟୁମାନ୍ ବିହେଭିୟରରେ ସେକ୍ସକୁ ସେ ବହୁତ ପ୍ରାୟୋରିଟି ଦେଇଛନ୍ତି, ସେଇଟା ତାଙ୍କର ସବୁଠୁ ବଡ଼ କ୍ରିଟିସିଜିମ୍। ଦେନ୍ ଆପଣଙ୍କର ରହିଛି ଆପଣଙ୍କର ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଟୁ ଏଜୁକେସନ୍। ଫ୍ରଏଡଙ୍କ କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ଏଜୁକେସନ୍କୁ? ଦେଖନ୍ତୁ, Freud's theory gave valuable therapy to Treat mental illness and abnormal behaviour. ଯେହେତୁ ସେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଫ୍ରଏଡ୍ ଜଣେ ନ୍ୟୁରୋ ସାଇଣ୍ଟିଷ୍ଟ ଥିଲେ। ଓକେ, ନ୍ୟୁରୋ ଆପଣଙ୍କର ସେ ଡକ୍ଟର ଥିଲେ ଅଷ୍ଟ୍ରିଆରେ। ଓକେ, ତ ତାଙ୍କୁ ଧୀରେ ଧୀରେ ଲୋକ ଆପଣଙ୍କର ପାଗଳର ଡାକ୍ତର କହିବାକୁ ଲାଗିଲେ, ଆପଣଙ୍କର ମେଣ୍ଟାଲ ଡକ୍ଟର କହିବାକୁ ଲାଗିଲେ। ଦେଖନ୍ତୁ, ସେ ଆପଣଙ୍କର ସେଥିପାଇଁ ଆପଣଙ୍କ illness of behaviour abnormal people ଉପରେ ସେ କରିଛନ୍ତି, ତାଙ୍କର ଥେରାପି କରିଛନ୍ତି, ଯାହାକି concept of unconsciousness. His therapy, role of sex in one's life, brought out the necessity of sex education in curriculum. ତାଙ୍କ କହିବା କଥା ଯେ କରିକୁଲମରେ ସେକ୍ସ ଏଜୁକେସନ୍ ବିଷୟରେ ନିହାତି ଭାବେ ଆସିବା ଦରକାର, ଯାହାଫଳରେ ପିଲା ଆୱାର ହେଇପାରିବେ। ତ ଏଇ ରହିଥିଲା କ୍ଲାସ୍। ବର୍ତ୍ତମାନ ଆମେ କ'ଣ ଆସିବା ନା, କ୍ଲାସ୍ ତ ଲମ୍ବା ହେବ, କିନ୍ତୁ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ ଆପଣ, ବର୍ତ୍ତମାନ ଆପଣଙ୍କର ଅଛି ଯାହା ବି ଆମେ ଆଣିଛେ, ସେଇଟା ଆପଣଙ୍କର କୋଶ୍ଚିନ୍ ଆନ୍ସର୍, ଏକାଥରେ କୋଶ୍ଚିନ୍ ଆନ୍ସର୍ କରେଇଦେବା। ଆପଣଙ୍କୁ ଆଜି ଇଭିନିଂରେ ଆପଣ ପାଇପାରିବେ, ଆପଣଙ୍କର ଓଡ଼ିଆରେ କ୍ଲାସ୍ ପାଇପାରିବେ। ଓକେ, ବର୍ତ୍ତମାନ ଇଂଲିଶରେ ପାଉଛନ୍ତି, ଓଡ଼ିଆରେ ବି ମୁଁ ଆପଣଙ୍କୁ ଟର୍ମ ବୁଝାଉଛି। ଦେନ୍ ଆପଣ 4ଟା ବେଳେ ଆପଣଙ୍କର ଓଡ଼ିଆରେ ପାଇପାରିବେ। ଓକେ, ଦେନ୍ ଦେଖନ୍ତୁ ଆପଣଙ୍କର, if we are to compare the human mind of ocean, pond and or a river, ଯଦି ଆମେ ମଣିଷର ମସ୍ତିଷ୍କକୁ ଆମେ ଗୋଟେ ଓସେନ୍ ମହାସମୁଦ୍ର, ପଣ୍ଡ ଗଡ଼ିଆ ଆଣ୍ଡ ରିଭର ନଈ ସହିତ ତୁଳନା କରିବା, then the upper layer of surface would represent. ତାହେଲେ ଉପର ଲେୟାରଟା କ'ଣ ରିପ୍ରେଜେଣ୍ଟ କରିବ? ଦେଖନ୍ତୁ, କନସିୟସ୍ ମାଇଣ୍ଡ ରିପ୍ରେଜେଣ୍ଟ କରିବ ନା ସବକନସିୟସ୍ ମାଇଣ୍ଡ ରିପ୍ରେଜେଣ୍ଟ କରିବ ନା ଅନକନସିୟସ୍ ମାଇଣ୍ଡ ଆପଣଙ୍କର କରିବ ନା ଅଲ୍ ଅଫ୍ this? ଦେଖନ୍ତୁ, ଏଇଟାକୁ ଆପଣଙ୍କର ମୁଁ କହିଥିଲି, ଆପଣଙ୍କର ଯେତେବେଳେ ମୁଁ ଏଠି ଆପଣଙ୍କୁ ସମୁଦ୍ର କରି କହିଥିଲି, ଆଉ ତଳ ଲେବୁଲଟା ଆପଣଙ୍କୁ କହିଥିଲି ଅନକନସିୟସ୍, ଉପର ଲେବୁଲଟା କନସିୟସ୍, ମଝି ଲେବୁଲଟା ଯେଉଁ ରହିଲା ଏଇଟା ହେଲା ସବକନସିୟସ୍। ତାହେଲେ ଏଇଟା କନସିୟସ୍ ମାଇଣ୍ଡ ହେଇଯିବ। ଓକେ, ତାର ସଲ୍ୟୁସନ୍ ବି ଅଛି, ଆପଣ ସଲ୍ୟୁସନ୍ ସହିତ ମଧ୍ୟ PDF ପାଇପାରିବେ। ସଲ୍ୟୁସନ୍ ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ଓକେ, ଏଠି କ୍ଲିୟର ମେନସନ୍ କରିଦେଇଛି କେଉଁ ଲେବୁଲଟା କ'ଣ, ଆପଣଙ୍କୁ ବହୁତ ଇଜି ହେଇପାରିବ। ନେକ୍ସଟ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ କିଛି ପଇସା ତ ଦେବାକୁ ପଡ଼ିବନି, କିନ୍ତୁ ଆମକୁ ଟିକେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ, ଆମକୁ ଆହୁରି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ ସୁଯୋଗ ମିଳିବ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର 2 number question, Freud while explaining the structure of human psyche of mind or mind divided it into କ'ଣ, କେତେ ଭାଗ ଡିଭାଇଡ଼ କରିଛନ୍ତି, କ'ଣ କ'ଣ ଡିଭାଇଡ଼ କରିଛନ୍ତି? ଦେଖନ୍ତୁ, ଆପଣଙ୍କର କନସିୟସ୍ ମାଇଣ୍ଡ ଆପଣ ଜାଣିଥିଲେ, ଆପଣଙ୍କର ଫାଷ୍ଟ ଯେତେବେଳେ ଆମେ ଦେଖିଥିଲେ ଦୁଇ ଭାଗରେ ଆପଣଙ୍କର ସେ ଡିଭାଇଡ଼ କରିଥିଲେ ଆପଣଙ୍କ ମାଇଣ୍ଡକୁ। ଗୋଟେ ହେଲା conscious mind, subconscious mind and ଆପଣଙ୍କ ଅନକନସିୟସ୍ ମାଇଣ୍ଡ, ଗୋଟେ ହେଲା ego, id, ego and super ego. ତାହେଲେ ଆପଣଙ୍କର ବୋଥ୍ ଏ ଆଣ୍ଡ ବି, ଦୁଇଟା ଏ ଆଣ୍ଡ ବି ହେବ right answer. Okay, both A and B is right answer. ଆପଣ ଦେଖିପାରୁଥିବେ, both A and B is right answer. Then next ରହିଛି ଆପଣଙ୍କର, which concept of Freud as known as the selfish and unethical? Selfish and unethical ଆ ଭିତରୁ କେଉଁଟି? ତ ଆପଣ ଦେଖିପାରୁଥିବେ ଇଡ୍, କାହିଁକିନା ଆପଣଙ୍କର ପାଶବିକ ଇଡ୍ ହେଉଛି ସେଲ୍ଫିସ୍ ଆଣ୍ଡ ଅନଏଥିକାଲ। ଯଦି ଆପଣଙ୍କର ଓନ୍ଲି ସେଲ୍ଫିସ୍ ହେଇଥାନ୍ତା, ତାହେଲେ ଇଗୋ ବି ତା ଭିତରେ ଆସିଥାନ୍ତା। ଅନଏଥିକାଲ ଅର୍ଥାତ୍ ଆପଣଙ୍କର ତାର କୌଣସି ସମ୍ବନ୍ଧ ନାହିଁ, କିଏ କ'ଣ କହିଲା ନ କହିଲା, ଲଜ୍ଜା ଲଜ୍ଜା କିଛି ସମ୍ବନ୍ଧ ନାହିଁ, ଅର୍ଥାତ୍ ଆପଣଙ୍କର ଇଡ୍ ତା ଭିତରେ ଯିବ। ଓକେ, ଇଡ୍ ଯାଉଛି, ତ ଆପଣ ଏଇଟା ବି ସଲ୍ୟୁସନ୍ ତାର ପଢ଼ିପାରିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର, which concept of Freud's develops in the child of age 5? 5 ବର୍ଷରେ କେଉଁଠି ଡେଭଲପ୍ ହେଇଥାଏ? ମୁଁ ଆପଣଙ୍କୁ କହିଥିଲି ଏଠି ଆପଣଙ୍କୁ ସୁପର ଇଗୋ ଡେଭଲପ୍ ହୁଏ। ଏଇଟା ଆପଣଙ୍କ ନୋଟ୍ରେ ବି ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ନୋଟ୍ରେ ବି ଏ ଜିନିଷ ଥିଲା। ତ ଆପଣ ଦେଖିନିଅନ୍ତୁ, ଏଇଠି ଆପଣଙ୍କର କ୍ଲିୟର ଦେଇଛି ଯେ ଆପଣଙ୍କର ଯେଉଁ ଡେଭଲପ୍ ହେଉଛି ଆପଣଙ୍କର ପିଲା ଭିତରେ, ଏଇଟା ଏଜ୍ ଅଫ୍ 5 ଆପଣଙ୍କ ଡେଭଲପ୍ ହେଉଛି ସୁପର ଇଗୋ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ସଲ୍ୟୁସନ୍ ବି ଆପଣଙ୍କର ଆଭେଲେବଲ୍ ଅଛି। ଦେନ୍ ଦେଖନ୍ତୁ ଆପଣଙ୍କର 5 number question, Freud's postulated two main instincts, namely, ଆପଣ ଜାଣିଛନ୍ତି life instinct and death instinct, ଏଇ ଦୁଇଟା ହିଁ ସେ ଆପଣଙ୍କର କହିଥିଲେ, ଏଇ ଦୁଇଟାକୁ ଡିଭାଇଡ଼ କରିଥିଲେ। ଓକେ, ଇଗୋକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ନେକ୍ସଟ ଆପଣ ରହିଛି ଦେଖନ୍ତୁ 6 number question, Freud gave the name dash to the driving force of life instinct and made the synonymous with the sex urge and sexuality. ଦେଖନ୍ତୁ, ଏଇଟା ହେଉଛି ଲିବିଡୋ। ଆପଣଙ୍କୁ ଏଇଟା ମଧ୍ୟ ମୁଁ ଦେଖେଇଥିଲି, ଯେଉଁଠି ଆମେ ପଢ଼ିଥିଲେ ଲାଇଫ୍ ଇନଷ୍ଟିଙ୍କ୍ଟ କଥା ପଢ଼ିଥିଲେ, ସେଠି ଆପଣଙ୍କର ଥିଲା। ଓକେ, ଅର୍ଥାତ୍ ଆପଣଙ୍କର ସେ ନାଁ ଦେଇଥିଲେ ଆପଣଙ୍କର ଯେଉଁଟା ଆପଣଙ୍କର driving force to life instinct to made. ତେଣୁ ଆପଣଙ୍କର sex urge and sexual of human beings ଉପରେ ସେତେବେଳେ ଅଧ୍ୟୟନ କରୁଥିଲେ, ସେତେବେଳେ ଆପଣଙ୍କର ସେ ଆପଣଙ୍କୁ ଦେଇଛନ୍ତି, ଡାଟା ଦେଇଛନ୍ତି, ସେତେବେଳେ ତାକୁ ଫୋର୍ସ କରିଛନ୍ତି, ତାକୁ ଗୋଟେ ନାଁ ଦେଇଛନ୍ତି ଯେଉଁଟା ହେଉଛି ଲିବିଡୋ। ଓକେ, ଲିବିଡୋ ଏଇଠି ଆପଣଙ୍କର କ୍ଲିୟର ସେ ବିଷୟରେ ଆପଣଙ୍କର ଏକ୍ସପ୍ଲେନ୍ କରାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, according to Freud the dash represents the first sex organ of. ଦେଖନ୍ତୁ, ଯେଉଁ ଗୋଟେ ପିଲାକୁ ଫାର୍ଷ୍ଟ ସେକ୍ସ ଅର୍ଗାନ ଆପଣଙ୍କର ମାଉଥ୍। ଓକେ, ମୁଁ ଆପଣଙ୍କୁ କହିଥିଲି ଫାର୍ଷ୍ଟ ହେଉଛି ମାଉଥ୍। ଦେନ୍ ଆପଣଙ୍କର ତାଙ୍କର ସେ ପ୍ଲେଜର ଫିଲ୍ କରନ୍ତି ଯେତେବେଳେ ସେ ୟୁରିନ୍ କରନ୍ତି ବା ଆପଣଙ୍କର ସେ ଆପଣଙ୍କର ଷ୍ଟୁଲ୍ ତାଙ୍କର ଆସେ, ସେତେବେଳେ ସେ ପ୍ଲେଜର ଫିଲ୍ କରନ୍ତି। ଓକେ, ନେକ୍ସଟ ଷ୍ଟେଜ୍ରେ, ଫାର୍ଷ୍ଟ ଷ୍ଟେଜ୍ରେ ସେ ପ୍ଲେଜର ଫିଲ୍ କରନ୍ତି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରନ୍ତି ସେ ମାଉଥରେ, ସେତେବେଳେ ସେ ପ୍ଲେଜର ଫିଲ୍ କରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ ଦେଖନ୍ତୁ, according to Freud, what are the complexes that rise in girls during the phallic stage? Phallic stage କ'ଣ ତାଙ୍କ ଭିତରେ ଡେଭଲପ୍ କରେ? ତ ଏଠି ଆପଣଙ୍କର ଡେପ୍ରିଏସନ୍ ଆଣ୍ଡ ଆପଣଙ୍କର ଇଲେକ୍ଟ୍ରା। ଓକେ, ଡେପ୍ରିଏସନ୍, ଇଲେକ୍ଟ୍ରା। ଆପଣ ଦେଖିପାରୁଥିବେ ଫ୍ୟାଲିକ୍ ଷ୍ଟେଜ୍ରେ କ'ଣ ହୁଏ ନା ଏଜ୍ ଅଫ୍ 4 ଇୟର୍ସ, 4 ବର୍ଷଟା ଆରମ୍ଭ ହୁଏ, and shifting the child's interest from alimenting organs and ଆପଣଙ୍କର genitals, and at the stage children come to note biological difference, ତାଙ୍କର biological difference ହେବା ଆରମ୍ଭ ହୋଇଯାଏ, and between the sexes and derive pleasure by playing with the manipulating genital organs. This stage, according to the Freud, may give rise to number of complexes like depression and Electra complexes the girls. ଏଇଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆପଣଙ୍କର 4 ଏଜ୍ରେ, 4 ବର୍ଷ ବୟସର ରୁ ଅଧିକା ହେଲେ ଆପଣଙ୍କର ବଏଜ୍ ଆଣ୍ଡ ଗର୍ଲସ କ୍ଷେତ୍ରରେ ବାୟୋଲୋଜିକାଲ ଡିଫରେନ୍ସେସ୍ ହେବା ଆରମ୍ଭ ହୋଇଯାଏ ଏବଂ ସେଇଟାକୁ ନେଇ ସେ ପ୍ଲେଜର ଫିଲ୍ କରନ୍ତି। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର, which stage according to Freud's boy and girls prefer to be the company of their own sex and even neglect or hate numbers of opposite sex? ଅନ୍ୟ ଅର୍ଥାତ୍ ଆପଣଙ୍କର ବଏଜ୍ ମାନେ ଗର୍ଲସକୁ ହେଟ୍ କରନ୍ତି, ଗର୍ଲସ ମାନେ ବଏଜ୍କୁ ହେଟ୍ କରନ୍ତି ଏବଂ ବଏଜ୍ ମାନେ ବଏଜ୍ ମାନଙ୍କ ସହିତ ମିଶନ୍ତି, ତାଙ୍କୁ ଭଲ ପାଆନ୍ତି ଏବଂ ଗର୍ଲସ ମାନେ ଗର୍ଲସ ଭଲ ପାଆନ୍ତି। ଏଇଟା କେଉଁ ଷ୍ଟେଜ୍ରେ? ଏଇଟା ତ ଲ୍ୟାଟେନ୍ସି ଷ୍ଟେଜ୍। ଲ୍ୟାଟେନ୍ସି ଷ୍ଟେଜ୍ରେ, ଲ୍ୟାଟେନ୍ସି ଷ୍ଟେଜ୍ କ'ଣ ଦେଖନ୍ତୁ, latency stage starts from 6 years, 6 ବର୍ଷରୁ ଆରମ୍ଭ ହୁଏ in the case of girls and 7 to 8 case boys. 6 ବର୍ଷରେ ଆରମ୍ଭ ହୋଇଯାଏ ଆପଣଙ୍କର ଗର୍ଲସ କ୍ଷେତ୍ରରେ ଏବଂ 7 ଟୁ 8 ବର୍ଷରେ ଆପଣଙ୍କର ବଏଜ୍ର ଆରମ୍ଭ ହୁଏ। ସେ ବର୍ଷରେ ସେ କ'ଣ କରନ୍ତି ନା ଅନସେଟ୍। ଓକେ, ତ ସେ ଅନସେଟ୍ ଅଫ୍ ଆପଣଙ୍କର puberty. At this stage, boys and girls prefer to be the company of their own sex. ନିଜ ଆପଣଙ୍କର ଝିଅ ପିଲା ସାଙ୍ଗ ହୁଅନ୍ତି, ପୁଅ ପିଲା ସାଙ୍ଗ ହୁଅନ୍ତି, and the company of their own sex, even neglect or hate members of opposite sex ଏଇ ବୟସରେ। ଓକେ, ତ ନେକ୍ସଟ ଦେଖନ୍ତୁ, Freud describes dash as a painful emotional experience representing a threat of danger or to the individual concerned. Anxiety. Anxiety ହେଉଛି ଗୋଟେ ପେନଫୁଲ୍ ଇମୋସନାଲ୍ ଏକ୍ସପିରିଏନ୍ସ। ଆମର ଯେତେବେଳେ ମାନେ କୌଣସି ଜିନିଷରେ ଆଗ୍ରହ ବଢ଼ିଯାଏ ଆମର, ସେଇଟା ଆମକୁ ନିହାତି ଭାବେ ଇମୋସନାଲ୍ ଆପଣ ଏକ୍ସପିରିଏନ୍ସ ଥାଏ। ଆମକୁ ଡେଞ୍ଜରିୟସ୍ ଜୋନ୍କୁ ନେଇଯାଏ, ଆମେ ସେଇଟା ନ ପାଇଲେ ଆମେ ବହୁତ ମନ ଦୁଃଖ ହୁଏ। ତ ଏହା ଥିଲା କମ୍ପ୍ଲିଟ୍ କ୍ଲାସ୍, ଯାହାକି ଆପଣଙ୍କର ସାଇକୋ ଆନାଲିସିସ୍ ଉପରେ ଥିଲା, ଫ୍ରଏଡ୍ ସାଇକୋ ଆନାଲିସିସ୍। ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିଥିବ ବୋଲି ମୁଁ ଆଶା କରିବି। ଆପଣ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଟିକେ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କ ସହିତ ଏକ ନେକ୍ସଟ କ୍ଲାସ୍ ଦେଖା ହେବ। ବିଦାୟ ଦିଅନ୍ତୁ, ଧନ୍ୟବାଦ।